ବିଗତ କିଛି ବର୍ଷ ଭଳି ଏହି ବର୍ଷ ବି ହବିଷ୍ୟାଳିମାନଙ୍କ ପାଇଁ, ଯେଉଁମାନେ ହବିଷ୍ୟାଳି ପାଇଁ ବ୍ରତ ରଖୁଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ଆବେଦନ ଆଜିଠାରୁ ଅର୍ଥାତ୍ 6 ଅକ୍ଟୋବର 2024ରୁ ଷ୍ଟାର୍ଟ ହେଉଛି, ଯାହାର କି ଲାଷ୍ଟ ଡେଟ୍ ରଖାଯାଇଛି 11 ଅକ୍ଟୋବର 2024। ସେ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଯେଉଁମାନେ ହବିଷ୍ୟାଳି ବ୍ରତ ପାଇଁ ଆବେଦନ କରୁଛନ୍ତି, ତ ସେମାନଙ୍କ ପାଇଁ ଯିବା ଆସିବା ଖର୍ଚ୍ଚଠୁ ଆରମ୍ଭ କରି ସେଠାରେ ରହିବା, ଖାଇବା ସମ୍ପୂର୍ଣ୍ଣ ଖର୍ଚ୍ଚ ସରକାର ବହନ କରିଥାନ୍ତି। ଏକ ମାସ ଧରି ଚାଲିବାକୁ ଥାଏ ଏହି ବ୍ରତ ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଯାଇଛି। ତ ରହିବେ କେମିତି, କ'ଣ ଖାଇବେ, ସବୁ କିଛିର ବ୍ୟବସ୍ଥା କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେ ନେଇ ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନ ଦେଇଛନ୍ତି ଆମର ପୁରୀର ଜିଲ୍ଲାପାଳ। ବର୍ତ୍ତମାନ ଆମେ ତାଙ୍କଠୁ ଶୁଣିନେବା ତ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ତାପରେ ଆମେ ଦେଖିବା କ'ଣ କେମିତି ତାକୁ ଆପ୍ଲାଏ କରାଯାଏ, କ'ଣ ସବୁ ଡକୁମେଣ୍ଟ ଲାଗିବ ଆପ୍ଲାଏ କରିବା ପାଇଁ, ସେ ବିଷୟରେ ଆମେ ଆଲୋଚନା କରିବା।
ବର୍ଷ କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ସମୟରେ ଆମର ହବିଷ୍ୟାଳି ଆମର ମା ମାନେ ଆସିକି ପୁରୀରେ ତମାମ ଏକ ମାସ ପର୍ଯ୍ୟନ୍ତ ସେମାନେ ହବିଷ୍ୟାଳି ବ୍ରତ ରଖିଥାନ୍ତି। ତ ଆପଣ ଜାଣିଥିବେ, ବିଗତ ବହୁତ କିଛି ସମୟ ହେଲା ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରର ଅନୁମୋଦନ କ୍ରମେ ହବିଷ୍ୟାଳିମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଗୁଡ଼ିକ କରାଯାଏ। ଆମର ହବିଷ୍ୟାଳି ଭବନ ମଧ୍ୟ ବିଗତ କିଛି ବର୍ଷ ତଳେ ସରକାର ଦ୍ୱାରା ଇନାଗୁରେଟ୍ ହେଇଛି ଏବଂ ଏଇ ବର୍ଷ ବି ସେଇ କ୍ରମେ ହବିଷ୍ୟାଳି ମା ମାନଙ୍କୁ ଆମେ ସ୍ୱାଗତ ଜଣେଇବୁ ଏବଂ କେଉଁ ମା ମାନେ ଏଥିରେ ଭାଗ ନେଇପାରିବେ, ସେ ଦିଗରେ ତ ଆମେ ଆପଣଙ୍କୁ ସଂକ୍ଷିପ୍ତରେ ଟିକେ ଜଣେଇଥିଲୁ ପୂର୍ବରୁ। ବର୍ତ୍ତମାନ ସରକାର ତରଫରୁ ଲିଖିତ ଭାବରେ ବି ଅନୁମୋଦନ ଆସିଯାଇଛି ଏବଂ ଆମର ଫଣ୍ଡସ୍ ମଧ୍ୟ କଲଚର ଡିପାର୍ଟମେଣ୍ଟ ଦ୍ୱାରା ପ୍ଲେସ୍ କରାଯାଇଛି। ତତ୍ସହିତ ଅନ୍ୟାନ୍ୟ ଯାହା ସମସ୍ତ ବିଭାଗ ସହିତ ଆଲୋଚନା ମଧ୍ୟ ପ୍ରାରମ୍ଭିକ ଭାବରେ ସମ୍ପନ୍ନ ହେଇଛି। ଆଗାମୀ 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆମର ଅନଲାଇନ୍ ମାଧ୍ୟମରେ ଆମେ ଆପ୍ଲିକେସନ୍ ଗ୍ରହଣ କରିବୁ, ଯେଉଁଟାକି ଆପଣଙ୍କର edistrict.odisha.gov.in ରେ ଆପଣ ତଳକୁ ଗଲେ ସେଥିରେ ବିଭିନ୍ନ ବିଭାଗ ଅଛି। ତା ଦେହରେ କଲେକ୍ଟର DM Puri ଅପସନ୍ଟି କ୍ଲିକ୍ କଲେ ଆପଣ ହବିଷ୍ୟାଳି ପାଇଁ ଫର୍ମଟି ପାଇପାରିବେ, ଅନଲାଇନ୍ ଫର୍ମ, ଯେଉଁଥିରେ କି ବିଭିନ୍ନ ଡିଟେଲ୍ସ ଅଛି। ଆମର ନାଁ କୁହନ୍ତୁ କିମ୍ବା ସ୍ପାଉସ୍ କିମ୍ବା ମାନେ ଆମର ପ୍ୟାରେଣ୍ଟସ୍ କିମ୍ବା ସ୍ପାଉସ୍ର ଡିଟେଲ୍ସ କୁହନ୍ତୁ, ସେମାନେ ମାନେ ଅନମ୍ୟାରିଡ୍, ମ୍ୟାରିଡ୍ କିମ୍ବା ୱିଡୋଡ୍, ମାନେ କ'ଣ ଷ୍ଟାଟସ୍ ଅଛି ଏବଂ ବିଭିନ୍ନ ହେଲ୍ଥ ରିଲେଟେଡ୍ ଡିଟେଲ୍ସ ମଧ୍ୟ ଆମେ ଆଣିଛୁ। ଯେହେତୁ ଏହା ଏକ କମ୍ପ୍ଲିଟ୍ ଏକ ମାସର କାର୍ଯ୍ୟକ୍ରମ ଅଛି, ତ ଆମେ ବି ଚେଷ୍ଟା କରୁଛୁ ଯେ ଯେଉଁମାନେ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ଥିବେ, ଆମେ ତାଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବୁ, ତାକି ସେମାନେ ସୁସ୍ଥ ଭାବରେ ଏବଂ ଟୋଟାଲ ପ୍ରୋଗ୍ରାମଟିକୁ କମ୍ପ୍ଲିଟ୍ କରିପାରିବେ।
ହବିଷ୍ୟାଳି ବ୍ରତ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗୁଛି ଦେଖିଦିଅନ୍ତୁ। ଆଧାର କାର୍ଡ଼ ଏଥିରେ ଗୋଟେ ଲାଗୁଛି, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଲାଗୁଛି, ତା ସହିତ ଆପଣଙ୍କର ଗୋଟେ ମୋବାଇଲ ନମ୍ବର। ଏତିକି ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ହବିଷ୍ୟାଳି ଯେଉଁମାନେ ବ୍ରତ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁ ମାଆମାନେ, ତ ସେମାନଙ୍କ ପାଇଁ ଏତିକି ହିଁ ଡକୁମେଣ୍ଟ ଲାଗିବ। ଏତିକି ଡକୁମେଣ୍ଟ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏହାକୁ ଆପଣ କିପରି ଆବେଦନ କରିବେ ଅନଲାଇନ୍ ମାଧ୍ୟମରେ, କ'ଣ ରହିଛି ତା'ର ୱେବସାଇଟ୍, କେଉଁଥିରେ ଯାଇକି ଆପଣମାନେ ତାକୁ ଆପ୍ଲାଏ କରିବେ। ତ ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖିବା ପାଇଁ ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ତ ଯେକୌଣସି ଗୋଟେ ବ୍ରାଉଜର ଆପଣ ଓପନ୍ କରିଦିଅନ୍ତୁ ଆପଣମାନଙ୍କର ସିଷ୍ଟମ୍, କିମ୍ବା ଯଦି ମୋବାଇଲରେ ବି ଚାହୁଁଛନ୍ତି, ମୋବାଇଲରେ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ସର୍ଚ୍ଚ କରିଦିଅନ୍ତୁ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ସମ୍ପୂର୍ଣ୍ଣ ତଳକୁ ପଳେଇ ଆସନ୍ତୁ। ତଳକୁ ଆସିଲା ପରେ ଏଠି ଦେଖିଦିଅନ୍ତୁ, ଗୋଟେ ଅପସନ୍ ଦିଆଯାଇଛି Revenue and DM Collector District Magistrate Puri। ତ ଏଇ ଯେଉଁ ଅପସନ୍ଟି ଦିଆଯାଇଛି ଏଠାରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କଲା ପରେ ତାର ଅଫିସିଆଲ ଯେଉଁ ପେଜ୍ ରହିଛି, ଯେଉଁମାନେ କି ହବିଷ୍ୟାଳି ପାଇଁ ଆପ୍ଲାଏ କରିବେ, ତାର ପେଜ୍ ଏଠି ଓପନ୍ ହେଇଯିବ। ଦେଖିଦିଅନ୍ତୁ, ମୁଁ ତାକୁ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ ହେଉଛି ହବିଷ୍ୟାଳି ଆକୋମୋଡେସନ୍ ପୁରୀ ଯେଉଁ ରହିଛି, ତାର ଅଫିସିଆଲ ୱେବ୍ ପେଜ୍। ସେଥିରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନେ ରହିବା, ଖାଇବା ସବୁ କିଛିର ସୁବିଧା କରାଯାଇଛି। ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଦିଆଯାଇଛି, ଯେଉଁଥିରେ କି ଆପଣମାନେ ସର୍ଭିସର ଡେସ୍କ୍ରିପସନ୍ ଜାଣିପାରିବେ, ତା ସହିତ କିପରି ଆପ୍ଲାଏ କରିବେ, ଟ୍ରାକ୍ ଆପ୍ଲିକେସନ୍, ଏଭଳିଆ ବହୁତ ଗୁଡ଼ିଏ ଅପସନ୍ ଏଥିରେ ଦିଆଯାଇଛି। ତ ଆମକୁ ଏଠି ଆପ୍ଲାଏ କରିବାର ଅଛି, ତ ଆପ୍ଲାଏ ଫର୍ ସର୍ଭିସ୍ ଉପରେ ଆମେ କ୍ଲିକ୍ କରିବା। ଆପ୍ଲାଏ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଦେଖିଦିଅନ୍ତୁ, ହବିଷ୍ୟାଳି ଆକୋମୋଡେସନ୍ ଯେଉଁ ଫର୍ମଟି ଅଛି, ଏଥିରେ ଆପଣଙ୍କର ପ୍ରଥମ ଅପସନ୍ଟି ଆପଣ ଦିଆଯାଇଛି ଦରଖାସ୍ତକାରୀଙ୍କ ନାମ। ଦରଖାସ୍ତକାରୀଙ୍କ ନାମ ଆଧାର କାର୍ଡ଼ ଅନୁସାରେ ଆପଣ ଯେମିତି ସ୍ପେଲିଂ ଅଛି, ସେଇ ଅନୁସାରେ ଆପଣମାନଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଦେଖିଦିଅନ୍ତୁ, ମୁଁ ଏଠି ଏଣ୍ଟ୍ରି କରାଯାଉଛି ନାଁଟିକୁ, ଯାହାକି ଆମର ଆଧାର କାର୍ଡ଼ ଅନୁସାରେ ଅଛି। ତାପରେ ଦେଖିଦିଅନ୍ତୁ, ରାଇଟ୍ ସାଇଡ଼୍ ଦିଆଯାଇଛି ସ୍ୱାମୀଙ୍କ ନାମ। ସ୍ୱାମୀଙ୍କ ନାମ ଯାହା ରହିଛି ଆଧାର ସେଇ ଅନୁସାରେ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ସ୍ୱାମୀଙ୍କ ନାମ ପରେ ଏଠି ଦରଖାସ୍ତକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ, ଯାହାକି 20 କେବିରୁ 250 କେବି ଭିତରେ ହେବା ଦରକାର। ପାସପୋର୍ଟ ସାଇଜ୍ ଫଟୋଟିକୁ ସ୍କାନ୍ କରି ରଖିଥାନ୍ତୁ। ଦେଖିଦିଅନ୍ତୁ, ମୁଁ ଏଠି ଅଲରେଡ଼ି ସ୍କାନ୍ କରି ରଖିଥିଲି, ତାକୁ ଏଠି ଅପଲୋଡ଼ ବି କରିଦେଉଛି। ତାପରେ ଦେଖିବା ବୟସ। ଆବେଦନକାରୀଙ୍କ ବୟସ କେତେ ହେଇଛି, ଏଠି ଆପଣମାନଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଯେତିକି ବୟସ ହେଉଛି, ସେ ଅନୁସାରେ ତାକୁ ହିସାବ କରି ଏଠି ଏଣ୍ଟ୍ରି କରିଦିଅନ୍ତୁ। ତାପରେ ମୋବାଇଲ ନମ୍ବର, ଆବେଦନକାରୀଙ୍କ ମୋବାଇଲ ନମ୍ବର କିମ୍ବା ତାଙ୍କର ସମ୍ପର୍କୀୟ ଯାହାର ବି ନମ୍ବର ଆପଣ ଦେଲେ ଚଳିବ। ଏଠି ସେଇ ନମ୍ବର, ମୋବାଇଲ ନମ୍ବରଟି ଦେଇଦିଅନ୍ତୁ, ଯାହାକି ଆପଣଙ୍କୁ କମ୍ୟୁନିକେଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ହେବ। ତାପରେ ଆସିଯିବା ରାଇଟ୍ ସାଇଡ଼୍, ଦେଖିଦିଅନ୍ତୁ, ଇମେଲ୍ ID ଗୋଟେ ଦିଆଯାଇଛି, ଯାହାକି ମାଣ୍ଡେଟୋରୀ ବି ଅଛି। ଆପଣଙ୍କର ସମ୍ପର୍କୀୟ ଯାହାର ବି ମେଲ୍ ID ଆପଣ ଚାହୁଁଛନ୍ତି, ଆପଣ ଏଠି ଦେଇପାରିବେ, ସେମିତି କିଛି ଅସୁବିଧା ନାହିଁ। ଏହାପରେ ଦେଖିଦିଅନ୍ତୁ, ତଳକୁ ଆସିଲା ପରେ ଲେଖାଯାଇଛି ବ୍ଲଡ଼ ଗ୍ରୁପ୍। ଆବେଦନକାରୀଙ୍କର ବ୍ଲଡ଼ ଗ୍ରୁପ୍ ଯାହା ରହିଛି, ଆପଣମାନେ ବ୍ଲଡ଼ ଗ୍ରୁପ୍କୁ ଏଠୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ତାଙ୍କର ବୈବାହିକ ସ୍ଥିତି ବା ମ୍ୟାରିଟାଲ ଷ୍ଟାଟସ୍ ଯାହା ରହିଛି, ଆପଣ ଦେଖିଦିଅନ୍ତୁ କ'ଣ ସବୁ ଅଛି। ୱିଡୋ ଅଛି, ମ୍ୟାରେଡ଼ ଅଛି ଆଉ ଅନମ୍ୟାରେଡ଼ ଅଛି। ଯାହା ଆପଣଙ୍କର ଥିବ, ଏଠି ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ମୁଁ ଏଠି ମ୍ୟାରେଡ଼ ସିଲେକ୍ଟ କରିଦେଉଛି। ତାପରେ ଦେଖିବା ଜରୁରୀକାଳୀନ ପରିସ୍ଥିତି ପାଇଁ ଆପଣଙ୍କର ଯେକୌଣସି ଜଣେ ସମ୍ପର୍କୀୟଙ୍କ ମୋବାଇଲ ନମ୍ବର ଏଠି ଆପଣଙ୍କୁ ଦେବାକୁ ପଡ଼ିବ କିମ୍ବା ଆପଣ ଫ୍ୟାମିଲିର ଯାହାର ବି ଏଠି ମୋବାଇଲ ନମ୍ବର ଗୋଟେ ଏଣ୍ଟ୍ରି କରିଦିଅନ୍ତୁ। କୌଣସି ପ୍ରକାର ଜରୁରୀକାଳୀନ ଯଦି ପରିସ୍ଥିତି ଉପୁଜାଏ, ସେଇ ନମ୍ବରରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କଲ୍ କରାଯିବ। ତାପରେ ଦେଖିଦେବା, ତା ତଳକୁ ଦେଖିଦିଅନ୍ତୁ, ବିଗତ ବର୍ଷମାନଙ୍କରେ ଏହି ସୁବିଧା ହାସଲ କରିଥିଲେ କି? ଅର୍ଥାତ୍ ଗଲା ବର୍ଷ ଯଦି ଆପଣମାନେ ଆପଣ ଏଥିରେ ଆପ୍ଲାଏ କରିଥିଲେ, ଏହି ସୁବିଧା ପାଇଛନ୍ତି, ତେବେ ଆପଣମାନେ ହଁ କରିବେ ବା ହଁ ଯେଉଁ ଅପସନ୍ ଦିଆଯାଇଛି, ତାପରେ ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ନୋ ଉପରେ କ୍ଲିକ୍ କରିବେ। ତ ଆମେ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଗଲା ବର୍ଷ ବି ଆପ୍ଲାଏ କରିଥିଲେ, ମୁଁ ଏଠି ହଁ ଉପରେ ଟିକ୍ ଚିହ୍ନ ଦେଇଦେଉଛି। ତାପରେ ଆମେ ତଳକୁ ଆସିଯିବା। ତଳକୁ ଆସିଲା ପରେ ବର୍ତ୍ତମାନର ଠିକଣା ଏଠି ଦିଆଯାଇଛି, ଦେଖିଦିଅନ୍ତୁ। ତ ବର୍ତ୍ତମାନ ଆବେଦନକାରୀଙ୍କର ଠିକଣା ଯାହା ରହିଛି, ଆଧାର କାର୍ଡ଼ ଅନୁସାରେ ଆପଣମାନେ ଦେଇପାରିବେ। ଏଠି ଆପଣମାନେ ଷ୍ଟେଟ୍ ତ ଅଲରେଡ଼ି ସିଲେକ୍ଟ ଅଛି। ତାପରେ ଆପଣ ଦେଖିଦିଅନ୍ତୁ, ଆପଣ ଜିଲ୍ଲା ଯାହା ରହିଛି ତାକୁ ସିଲେକ୍ଟ କରିଦିଅନ୍ତୁ। ଆମର ଯେହେତୁ ନୟାଗଡ଼ ଡିଷ୍ଟ୍ରିକ୍ଟ, ମୁଁ ନୟାଗଡ଼ ସିଲେକ୍ଟ କରିଦେଉଛି। ଦେନ୍ ବ୍ଲକ୍ ସିଲେକ୍ଟ କରିଦିଅନ୍ତୁ। ଏହାପରେ ଆବେଦନକାରୀଙ୍କର ଗାଁର ନାଁଟି ଆପଣ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ, ଯାହାକି ଆପଣ ଆଧାର କାର୍ଡ଼ ଅନୁସାରେ ଯେମିତି ସ୍ପେଲିଂ ଅଛି, ସେଭଳିଆ ଏଣ୍ଟ୍ରି କରାଇ ଦିଅନ୍ତୁ। ତାପରେ ଦେଖିଦେବା, ତା ସାଇଡ଼୍ ଲେଖା ହେଇଛି ପୋଲିସ ଷ୍ଟେସନ। ଆପଣଙ୍କର ପୋଲିସ ଷ୍ଟେସନ ଯାହା ରହିଛି, ଆବେଦନକାରୀଙ୍କର ପୋଲିସ ଷ୍ଟେସନ, ଆପଣଙ୍କ ଏରିଆର ଯାହା ରହିଛି ପୋଲିସ ଷ୍ଟେସନ ନାଁଟି ଲେଖିଦିଅନ୍ତୁ। ଆପଣଙ୍କର ଏରିଆର ପିନକୋଡ଼ଟି ଏଠି ଆପଣ ଲେଖିଦିଅନ୍ତୁ। ତା ତଳକୁ ଆସିବା, ସ୍ଥାୟୀ ଠିକଣା ବା ପରମାନେଣ୍ଟ ଆଡ୍ରେସ୍। ତ ଦେଖିଦିଅନ୍ତୁ, ଆପଣଙ୍କର ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯଦି ସମାନ ହେଇଥାଏ, ଏଠି ଗୋଟେ ଅପସନ୍ ଦିଆଯାଇଛି, ବର୍ତ୍ତମାନ ଠିକଣା ସହିତ ସମାନ ଗୋଟେ present address as per permanent address। ଯଦି ଦୁଇଟାକ ସମାନ ରହିଥାଏ, ତେବେ ଆପଣମାନଙ୍କୁ ଏଇଠି ଆପଣଙ୍କୁ କ୍ଲିକ୍ କରିକି ୟେସ୍ କରିବାକୁ ପଡ଼ିବ। ମୁଁ ତାକୁ ଆପଣଙ୍କୁ କରିକି ବି ଦେଖାଇ ଦେଉଛି। ଏଠି ଦେଖିଦିଅନ୍ତୁ, ଗୋଟେ ଅପସନ୍ ଦିଆଯାଇଛି, ଯେଉଁଟାକି ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟା ସମାନ ଅଛି। ମୁଁ ୟେସ୍ କରିଦେଉଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଯାହାକି ଆମେ ଏଣ୍ଟ୍ରି କରିଥିଲେ, ସେସବୁ ଫିଲ୍ଅପ୍ ହେଇଗଲା। ତା ତଳକୁ ପଳେଇ ଆସିଥିବା, ଦେଖିଦିଅନ୍ତୁ, ଏହାପରେ ଦରଖାସ୍ତକାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଆପଣଙ୍କ ଭିତରୁ ଯେ ଏଠି ଦେଖିଦିଅନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଦିଆଯାଇଛି, ଯେମିତିକି ଆତ୍ମୀୟ ଚଳନ, ଯଦି ଆପଣମାନେ ଚାଲ ବୁଲ କରିପାରୁଛନ୍ତି କିମ୍ବା କରିପାରୁନାହାନ୍ତି, ଏଠି ଆପଣଙ୍କୁ ଟିକ୍ ମାର୍କ ଦେବାକୁ ପଡ଼ିବ। ଯେଉଁମାନଙ୍କର ଡାଇବେଟିକ୍ ଅଛି, ସେମାନଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଯେଉଁମାନଙ୍କର ରକ୍ତଚାପ ଅଛି, ହାଇ ବିପି, ଏଠି କ୍ଲିକ୍ କରିବାକୁ ପଡ଼ିବ। ହୃତ୍ପିଣ୍ଡ ବା ହାର୍ଟ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, କିଡ଼ନୀ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ଦେନ୍ ଆପଣଙ୍କର କ୍ୟାନ୍ସର ଯଦି ଅଛି, ଅନ୍ୟାନ୍ୟ କୌଣସି ଯଦି ଆପଣଙ୍କର ଡିଜିଜ୍ ଥାଏ, ତେବେ ଆପଣମାନେ ଟିକ୍ ମାର୍କ ଦେଇପାରିବେ। ଯଦି ଆପଣଙ୍କର 70 ବର୍ଷରୁ ଅଧିକ ଅଛି, ଏ ଅପସନ୍ ଉପରେ କ୍ଲିକ୍ କରିବେ। 9 ନମ୍ବର ଅପସନ୍ ଦିଆଯାଇଛି କୌଣସି ରୋଗ ନାହିଁ। ଯଦି ଆପଣଙ୍କର କୌଣସି ଡିଜିଜ୍ ନଥାଏ, ତେବେ ଲାଷ୍ଟ ଅପସନ୍ରେ କ୍ଲିକ୍ କରିବେ। ତ ଏଠି ଦେଖିଦିଅନ୍ତୁ, ଆମେ ଯାହା ପାଇଁ ଆପ୍ଲାଏ କରୁଛେ, ମୁଁ ତାଙ୍କର ବୟସ 70ରୁ ଅଧିକା ହେଇଯାଇଛି, ତ 70ରୁ ଉର୍ଦ୍ଧ୍ୱ ମୁଁ ଏଠି ଯେଉଁ ଅପସନ୍ ଦିଆଯାଇଛି, ତାପରେ ଟିକ୍ ଦେଇଦେଉଛି। ଆପଣମାନଙ୍କୁ ଯେଉଁଟା ସୁବିଧା ହେଉଛି ବା ଆପଣମାନଙ୍କର ଯଦି କିଛି ଏଥିରେ ଡିଜିଜ୍ ଥାଏ, ତ ସେଇ ହିସାବରେ ଆପଣମାନେ ସିଲେକ୍ଟ କରିପାରିବେ। ତ ଦେଖିଦିଅନ୍ତୁ, ଏହା ମୁଁ ସିଲେକ୍ଟ କଲା ପରେ ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିନଥିଲି ଅଲରେଡ଼ି। 8 ନମ୍ବର ଅପସନ୍ଟି ଯେହେତୁ ଏଇଟା 70 ବର୍ଷରୁ ଅଧିକା ଅଛି, ଆପଣଙ୍କର ହିସାବରେ ଆପଣମାନେ ସିଲେକ୍ଟ କରନ୍ତୁ। ତାପରେ ଦେଖିଦେବା ଏଠି ଘୋଷଣାନାମା। ଘୋଷଣାନାମାରେ ଦିଆଯାଇଛି ସରକାରଙ୍କ ଦ୍ୱାରା ସମସ୍ତ ଯେଉଁ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିଛନ୍ତି, ସେସବୁ ବିଷୟରେ ଆପଣମାନେ ଜାଣିଛନ୍ତି। ଯାହା ବି ଆପଣ ଫିଲ୍ଅପ୍ କରୁଛନ୍ତି, ସେ ସମ୍ପୂର୍ଣ୍ଣ ଡିଟେଲ୍ସ ସତ୍ୟ ଅଟେ, କୌଣସି ମିଥ୍ୟା ଏଥିରେ ନାହିଁ। ଯଦି କୌଣସି ତ୍ରୁଟି ଏଥିରେ ପାଇଯାଏ, ତେବେ ଆପଣଙ୍କର ଯେଉଁ ଆପ୍ଲିକେସନଟି ରହିଛି, ଆପ୍ଲିକେସନଟିକୁ ରିଜେକ୍ଟ ବି ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇପାରେ। ତ ଏଠି ଆପଣମାନଙ୍କୁ ଡିକ୍ଲାରେସନ୍ ଉପରେ ତଳକୁ ଦେଖିଦିଅନ୍ତୁ, ମୁଁ ସହମତ ଅଟେ ଗୋଟିଏ ଅପସନ୍ ଦିଆଯାଇଛି। ତ ସେଇ ଟିକ୍ ମାର୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଯେ ଆପଣମାନେ ସମ୍ମତି ଦେଉଛନ୍ତି, ଯାହା ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ଅଛି, ତାକୁ ଆପଣ ମାନିବାକୁ ବାଧ୍ୟ। ତାପରେ ଦେଖିଦେବା ଆଡ଼ିସନାଲ୍ ଡିଟେଲ୍ସରେ। ଏଠି ଦେଖିଦିଅନ୍ତୁ, କେଉଁ ଅଫିସ୍ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। ତ ଏଇ ଅପସନ୍ ଉପରେ ଅଲରେଡ଼ି ବାଇ ଡିଫଲ୍ଟ ଏହା ପୁରୀ ମାଜିଷ୍ଟ୍ରେଟ୍ ବା କଲେକ୍ଟର ଅଫିସ୍ ପାଇଁକା ଆପ୍ଲାଏ କରୁଛନ୍ତି, ସେଇଟା ଅଲରେଡ଼ି ବାଇ ଡିଫଲ୍ଟ ହେଇକି ଅଛି। ତ ଅଲଗା କିଛି ଆପଣମାନେ ସିଲେକ୍ଟ କରନ୍ତୁ ନାହିଁ। ଏଥିରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଆସୁଛି। କୌଣସି ଅପସନ୍ ଆପଣଙ୍କୁ ଏଠି ସିଲେକ୍ଟ କରିବା ଦରକାର ନାହିଁ। ଡାଇରେକ୍ଟଲି।
ଆପଣ ପୁରୀ ଯେଉଁ ରହିଛି ଆପଣ ଜିଲ୍ଲାପାଳଙ୍କ ଅଫିସ୍, ତା ମାଧ୍ୟମରେ ଆପଣମାନେ ଆପ୍ଲାଏ କରୁଛନ୍ତି। ତାପରେ କ୍ୟାପଚାଟି ଦେଇଦିଅନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିଯିବ, ଯେଉଁଥିରେ ଆପଣମାନେ ଆପଣଙ୍କର ଡିଟେଲ୍ସଟିକୁ ଗୋଟେ ଥର ଭଲ ଭାବରେ ଦେଖେଇ ଦିଅନ୍ତୁ। ଯଦି କିଛି ଭୁଲଭାଲ ଥାଏ, ଆଉ ଥରେ ଆପଣମାନେ ତାକୁ ଏଡ଼ିଟ୍ କରିକି ଆଉ ଥରେ ଫିଲ୍ଅପ୍ କରିପାରିବେ। ଯଦି ସବୁ କିଛି ଠିକ୍ଠାକ୍ ଥାଏ, ତେବେ ତଳକୁ ପଳେଇ ଆସନ୍ତୁ। ଏଠି ଦେଖିଦିଅନ୍ତୁ, ଆଟାଚ୍ ଆନେକ୍ସର ଗୋଟେ ଅପସନ୍ ଦିଆଯାଇଛି। ଲାଷ୍ଟ ଆପଣଙ୍କ ଏଠି ଆପ୍ଲିକେସନ୍ ନମ୍ବର ବି ପଳେଇ ଆସିଛି। ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିଦିଅନ୍ତୁ। ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିବ, ଯେଉଁଥିରେ କି ଆପଣଙ୍କୁ କିଛି ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ତ କ'ଣ ସବୁ ଡକୁମେଣ୍ଟ ରହିଛି ଦେଖିଦିଅନ୍ତୁ। ଏଠି ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍, ଆଧାର କାର୍ଡ଼ ହେଉ କିମ୍ବା ଭୋଟର ଆଇଡେଣ୍ଟି କାର୍ଡ଼ ହେଉ, ଯାହା ଆପଣଙ୍କ ପାଖରେ ଅଛି, ତାକୁ ଆପଣମାନେ ଏଠି ସିଲେକ୍ଟ କରିବେ ଏବଂ ସେଇ ଡକୁମେଣ୍ଟକୁ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଅର୍ଥାତ୍ ଆପଣମାନେ ଯଦି ଭୋଟର ଆଇଡେଣ୍ଟି କାର୍ଡ଼ ସିଲେକ୍ଟ କରୁଛନ୍ତି, ଭୋଟର ଆଇଡେଣ୍ଟି କାର୍ଡ଼କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ, କିମ୍ବା ଆପଣ ଯଦି ଆଧାର କାର୍ଡ଼ ସିଲେକ୍ଟ କରୁଛନ୍ତି, ଆଧାର କାର୍ଡ଼କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ସେଭ୍ ଆନେକ୍ସର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସେଭ୍ କଲା ପରେ ଆପଣଙ୍କୁ ପୁଣି ଥରେ ସବୁକିଛିର ଡିଟେଲ୍ସ ଏଠି ଶୋ କରିଯିବ। ଗୋଟେ ଥର ଚେକ୍ କରିନିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସବମିଟେଡ଼ ହେଇଯାଇଛି। ଏଭଳିଆ ଗୋଟେ ଆପଣଙ୍କୁ ରିସିପ୍ଟ ଆସିଯିବ। ରିସିପ୍ଟଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ପାଖରେ ରଖିଥାନ୍ତୁ, କିମ୍ବା ଆପଣ ଯଦି ମୋବାଇଲ କିମ୍ବା ଲ୍ୟାପଟପ୍ରେ ଆପଣ କିମ୍ବା ସିଷ୍ଟମ୍ରେ ଆପଣମାନେ ୟୁଜ୍ କରୁଛନ୍ତି, ତାକୁ ସେଭ୍ କରିକି ବି ରଖିପାରିବେ ଫ୍ୟୁଚର୍ ରେଫରେନ୍ସ ପାଇଁ। ତ ଏହା ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍ର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ହବିଷ୍ୟାଳି ପାଇଁ କିପରି ଆପଣମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଏହାକୁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଯେଉଁମାନେ ହବିଷ୍ୟାଳି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଇଜିଲି ଆବେଦନ କରିପାରିବେ। ଏତିକି ହିଁ ଟୋଟାଲ୍ ପ୍ରୋସେସ୍ ରହିଛି। ଆବେଦନ କରିସାରିବା ପରେ ଆପଣମାନେ ଷ୍ଟାଟସ୍ ବି ଚେକ୍ କରିପାରିବେ। ତ ଏଠି ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପୁଣି ଆଉ ଥରେ ପ୍ରଥମରୁ ଆସିକି ମୁଁ ଦେଖାଇ ଦେଉଛି, ହବିଷ୍ୟାଳି ଆକୋମୋଡେସନ୍ ପୁରୀ। ତ ଏଠି ଆପଣମାନଙ୍କୁ ଦେଖାଯାଇଛି, ଦିଅନ୍ତୁ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଏଠି ଥ୍ରୋ ଆପ୍ଲିକେସନ୍ ନମ୍ବର କିମ୍ବା ଆପଣଙ୍କର OTP, through OTP ଦେଇକି ଆପଣମାନେ ବି ଚେକ୍ କରିପାରିବେ। ତ ଆବେଦନର ସ୍ଥିତି କ'ଣ ରହିଛି ଆପଣମାନେ ଜାଣିପାରିବେ। ଯଦି କାହାର ରିଜେକ୍ଟ ହେଲା ବି ଏଥିରୁ ଜଣାପଡ଼ିବ, କାହାର ଆପ୍ରୁଭାଲ୍ ହେଲା ସେଇଟା ବି ଏଥିରୁ ଜଣାପଡ଼ିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ, ଯେମିତିକି ଗଭର୍ଣ୍ଣମେଣ୍ଟର ସମସ୍ତ ସ୍କିମ୍, ଗଭର୍ଣ୍ଣମେଣ୍ଟ ଜବ୍ ସହିତ ସ୍କଲାରସିପ୍, ଆଡ଼ମିସନ୍, ରିଆଡ଼ମିସନ୍ ସବୁ କିଛିର ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।